ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକ ସିଆଳିଆ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବିଜେଡି ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବଳରାମ ପ୍ରଧାନ, ଆସିକା ସମବାୟ ବ୍ୟାଙ୍କ ସଭାପତି ମଙ୍ଗୁଳୁ ସାହି, ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ମହିଳା କର୍ମୀ ଯୋଗ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ ପାଇଁ ନବୀନ ସରକାରକୁ ପୁଣି ଥରେ ଶାସନକୁ ଆଣିବାକୁ ପଞ୍ଚାୟତ ସ୍ତରରୁ କର୍ମୀଙ୍କୁ ସଂଗଠନ ଆରମ୍ଭ ହୋଇଥିବା ଜଣାପଡ଼ିଛି। Bureau report, viral news.
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଆସିକା ନିର୍ବାଚନ ମଣ୍ଡଳୀ ତରଫରୁ ସିଆଳିଆ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ଏକ ସାଙ୍ଗଠନିକ ବୈଠକ ହେଉଛି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟିକା ଏବଂ ବ୍ଲକ ଅଧ୍ୟକ୍ଷା ଏବଂ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି ଏବଂ ଆହୁରି ଆମ ଦଳକୁ କେମିତି ସୁଦୃଢ଼ କରିପାରିବେ ଏବଂ ନବୀନ ବାବୁଙ୍କ ପୁଣି ଆଉଥରେ କେମିତି ମୁଖ୍ୟମନ୍ତ୍ରୀ କରିବେ, ସେ ଦିଗ ଉପରେ ଆମେ ସମସ୍ତେ ଚେଷ୍ଟା ଜାରି ରଖିଛୁ।